ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ବନାମା ଗୋଟେ ପ୍ରକାର ଇଡଲି, ଯେନ୍ଟାକି ବିନା ଚଟଣିରେ ବି ଖେଇ ହେବା ଆର୍ ପିଲା ଛୁଆମାନଙ୍କ ଲାଗି ଆରାମସେ ଆମେ ବନେଇକରି ସ୍କୁଲ ବି ଦେଇପାରମା ଆର୍ ବଡ଼ ଲୋକ୍ ବି ନେଇପାରମା କି ସାଧା ବି ଆମେ ଖେଇପାରମା, ଯେନ୍ଟାକି ବନାବା ଲାଗି ବି ଜଲ୍ଦି ହେଇପାରବା ଆର୍ ଖାଇବା ଲାଗି ବି ପୁରା ବଢ଼ିଆ ଲାଗ୍ବା। ଆମେ ବୃନ୍ଦାବନ ଯାଇଥିଲୁ ଯେ ଟିକେ ମୋତେ ଟିକେ ଥଣ୍ଡା ହେଇଗଲା, ଟିକେ ଜର ଜର ହେଇଗଲା। ମୁଇଁ ଭଲସେ ଆର୍ ଭିଡ଼ିଓ ମାନେ ଦେଖିନ୍। ଯେନ୍ ମାନେ ଯଦି ମୋର୍ ଭିଡ଼ିଓ ଯଦି ଦେଖୁଛନ୍, ପସନ୍ଦ କରସନ୍ ବୋଲେ ପ୍ଲିଜ୍ ଟିକେ ଦେଖିବେ ଟିକେ ଆର୍ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିବେ। ମୁଇଁ ଏଇଟା ଆଗରୁ ବିରି ଚାଉଳକେ ବାଟି ଦେଇଥିଲି ନ। 3 ଗିନା ଚାଉଳରେ ଗୋଟେ ଗିନା ବିରି ଦେଇକରି ଯେନ୍ ଆମେ ବାଟସୁଁ, ହେନ୍ତା ହିସାବେ ବାଟିଦେମା ଆର୍ ଏଟାକେ ରଖିଦେଇଥିମା। ମୁଇଁ ଟିକେ କମ୍ ବତୁରେଇଥିଲି ଏଇଟା ଆର୍ କମ୍ ବାଟିଥିଲି। ମୋତେ ଟିକେ ବେଶୀ ବନାବାର୍ ନାଇଁ ଥିନ୍ ଯେ ଟିକେ ମୁଇଁ କମ୍ ଏଇଟା ମୁଇଁ ବତୁରେଇଛେଁ। ତାପରେ ଏଟାକେ ମୁଇଁ ରାତିରୁ ବାଟି ଦେଇଥିଲି ନ। ଆମେ 6-7 ଘଣ୍ଟା ଟିକେ ରଖିଦେଇଥିମା ବୋଲେ ଥଣ୍ଡା ଦିନେ ପୁରା ବଢ଼ିଆ ହେବା ଆରୁ ପୁରା ଉଶାସ ହେବା। ତାପରେ ମୁଇଁ ଏଥିର୍ ଲାଗି ନେଇଛେଁ, ପୁର୍ ଲାଗି ନେଇଛେଁ ମୁଗଫୁଲି ବିହନ ଟିକେ, ରାଇସ୍ ଟିକେ, ଆଉ ଏଇଟା ଖିରସା ଟିକେ। ଖିରସାରେ ମୁଇଁ ଏଇଟା ଗୁଡ଼ ଟିକେ ଦେଇଥିଲି ନ। ତାପରେ ସାଧା ଗୁଡ଼ ଟିକେ ବି ନେଇଛେଁ। ତାପରେ ଏଇଟା ମୁଗଫୁଲି ବିହନ ଆରୁ ରାଇସ୍କେ ଦେଇକରି ଟିକେ ଦରଦରିଆ କରି ବାଟି ଆନମା। ଇଛନ୍ ଥଣ୍ଡା ଦିନେ ଯଦି ଆମେ ରାଇସ୍ରଟା ଖାଇମା ବୋଲେ ଦେହ ଲାଗି ବି ବଢ଼ିଆ ଗରମ ରଖ୍ବା। ତାପରେ ଏଇଟା ମୁଇଁ ଗୋଟେ ଜାଗାରେ ରୋକିଦେଲି ଟିକେ ଦରଦରିଆ କରି ବାଟି ଆନିକରି। ତାପରେ ଏଇଟା ମୁଇଁ ଗୁଡ଼ ଦେଇଦେନି, ଦେଇଦେଉଛେଁ। ମୁଇଁ ଗୁଡ଼କେ ଟିକେ ଦେବା ଲାଗି ଭୁଲିଗନି। ଗୁଡ଼ ଯଦି ଦେଇକରି ବାଟିଥିତା ବୋଲେ ବଢ଼ିଆ ହେଇଥିତା, ଟିକେ ଭଲସେ ମିଶିଥିତା। ତଥାପି ଟିକେ ଏଇଟା ମୁଇଁ ମିଶେଇ ଦଉଛେଁ। ତାପରେ ଏଇଟା ମୁଇଁ ଖିରସା ବି ମିଶେଇଦେଲି। ଯେନ୍ ଯଦି ଖାଲି ମୁଗଫୁଲି ବିହନ ଆର୍ ରାଇସ୍ରଟା ବି ବନେଇ ପାରବେ କି ଯେନ୍ ଯଦି ଚାହେଁ ବୋଲେ ଖିରସାରଟା ବି ବନେଇ ପାରବେ। ହେଲେ ଇଛନ୍ ତ ସବୁଆଡ଼େ ରାଇସ୍ ବି ମିଲୁଛେ ଆରୁ ରାଇସ୍ ବି ଇଛନ୍ ଖାଇବାର୍ ଲାଗି ବି ବଢ଼ିଆ। ତାପରେ ମୁଇଁ ନେଇଛେଁ ଏନ୍ତା ଗିନା ମାନେ, ଯାହାଠାନେ ଯଦି ଛୋଟ ଗିନା ନି ଥିବା କି ଯେନ୍ତା ଗିନା ଥିବା ବୋଲେ ବନେଇ ପାରବେ କି ଥାଲିରେ ବି ବନେଇ ପାରବେ କି ଇଡଲି ଛାଞ୍ଚରେ ବି ବନେଇ ପାରବେ। ହେଲେ ଏନ୍ତା କରି ଯଦି ବନାମା ବୋଲେ ସୁନ୍ଦର ବି ଦିଶବା ଆର୍ ବନାବା ଲାଗି ବି ଜଲ୍ଦି ହେଇପାରବା। ଆର୍ ଛୁଆମାନକେ ଦେମା ବୋଲେ ଛୁଆମାନେ ବି ଆରାମସେ ଟିଫିନରେ ବି ନେଇକରି ଗୁଟେ ଯଦି ଦେଇଦେମା ବୋଲେ ପୁରା ପେଟ ଭରିଯିବା, ଛୁଆମାନେ ଯଦି ଖାଇବେ ବୋଲେ। ତାପରେ ସବୁଥି ମୁଇଁ ଏଇଟା ଅଧା ଅଧା ଡୁଆ ବାଇ ଦେଇଦେନି। ଆର୍ ଆମେ ପୁର୍ ମାନେ ସବୁଥି ଟିକେ ପେକ୍ ପେକ୍ କରିଦେମା ବୋଲେ ରାଇସ୍ ପୁର୍ ଟିକେ ଅଧିକା ପଡ଼ିଥିଲେ ବଢ଼ିଆ ଲାଗ୍ବା ଟିକେ। ଆମେ ସବୁବେଲେ ତ ଇଟଲି ବି କେତେ ପ୍ରକାର ବନଉଛୁଁ। ଆମେ ସାଧା ଇଡଲି କି ତାପରେ କେତେ ପ୍ରକାର ଇଟଲି ବି ବନଉଛୁଁ କି କେତେ ପ୍ରକାର ଆମେ ସିଝା ମଡ଼ା ବି ବନଉଛୁଁ। ଆମେ ତାପରେ ଥରେ ଏନ୍ତା କରି ସିଝା ମଡ଼ା ବନେଇ ଦେଖ୍ମା। ବନାବା ଲାଗି ବି ଜଲ୍ଦି ହେଇପାରବା ଆରୁ ଛୁଆମାନେ କଲେ ବି କି ବଡ଼ ଲୋକ ଲାଗି ବି ଖାଇବା ଲାଗି ବି ପୁରା ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ସବୁ ଗିନାରେ ପେକ୍ ପେକ୍ କରି ପୁର୍ ମାନେ ଦେଇକରି ସବୁଥି ଏଇଟା ମୁଇଁ ଦେଇଦେଲି। ତାର୍ ଉପରେ ଉପରେ ଫେର୍ ପାରେ ପୁର୍ ମାନେ ଯଦି ଟିକେ ଅଧିକା ଦେଇଥିବା ବୋଲେ ସୁନ୍ଦର ବି ଦିଶବା ଆର୍ ଖାଇବା ଲାଗି ବି ପୁରା ବଢ଼ିଆ ଲାଗ୍ବା। ଯାହାଠାନେ ଯଦି ଗିନା ନି ଥିବା ବୋଲେ ଇଡଲି ଛାଞ୍ଚରେ ବି କି ଥାଲିରେ ବି କରିପାରବେ। ଯାହାର ପାଖେ ଯଦି ଛେନା ନି ଥିବା ଖିରସା ବେଲେ କି ନଡ଼ିଆ ଟିକେ ଦେଇପାରବେ, କି ଯଦି ନଡ଼ିଆ ନି ଥିବା ବେଲେ ବି ଖାଲି ରାଇସ୍ ଆରୁ ଇଛନ୍ ମୁଗଫୁଲି ବିହନ ଦେଇକରି ବି ଆରାମସେ ବନେଇ ପାରବେ। ତାପରେ ଏଇଟା ମୁଇଁ ସବୁଥି ଉପରେ ଉପରେ ଫେର୍ ପାରେ ଦେଇଦେନି। ଏଇଟା ଆଗରୁ କରେଇ ଥି ପ୍ୟାନ୍ ମଡ଼େଇ ଦେଇଥିଲି ନ ଆର୍ ଜାଲି ଥିଲା ଏଟା ଗୋଟେ, ଏଇଟା ମୁଇଁ ଥାଲି ଗୋଟେ ଦେଇଦେଇଛେଁ। ଯାହାଠାନେ ଯଦି ଏନ୍ତା ଥାଲି ନି ଥିବା ବୋଲେ କପଡ଼ା ଗୋଟେ ହେଲେ ବାନ୍ଧି ଦେବେ ଆର୍ ଗିନା ମାନକେ ଥୋଇବେ ବୋଲେ ବି ପୁରା ଜଲ୍ଦି ସିଝିଯିବା, ବଢ଼ିଆ ହେବା। ତାପରେ ଥାଲି ଟିକେ ଢାବିଦେନି ଆରୁ ଗ୍ୟାସ୍କେ ଟିକେ ମିଡ଼ିୟମ୍ କରିଦେନି ଆର୍ 10 ମିନିଟ୍ ତକ୍ ଟିକେ ସିଝବା ଲାଗି ଦେନି। ତାପରେ ଏଇଟା ମୁଇଁ ଦେଖୁଛେଁ, ଉପରେ ଯଦି ପ୍ୟାନ୍ ନି ଲାଗ୍ବାନ ବୋଲେ ପୁରା ବଢ଼ିଆ ସେ ସିଝିଯିବା। ଯେନ୍ ଯଦି ନାଇଁ ହେଲେ ଚକୁ ଗୋଟେ ବି ହୁଇଁ ଦେଖିବେ କି ଖୁଟି ଗୋଟେ କି ଷ୍ଟିକ୍ ଗୋଟେ ହୁଇଁ ଦେଖିବେ। ଯଦି ନି ଲାଗ୍ବା ବୋଲେ ପୁରା ସିଝି ଯାଇଥିବା ନା। ତାପରେ ଆମେ ବାହାର କରିଦେମା, ଥଣ୍ଡା ହେବା ଲାଗି ଦେମା। ତାପରେ ଏଇଟା ମୁଇଁ ଆର୍ ଗୋଟେ ଚୁହ୍ଲାରେ ଏଇଟା ମୁଇଁ ମଡ଼େଇ ଦଉଛେଁ। ତାପରେ ଏଇଟା ମୁଇଁ ଖଜା କରବା ଲାଗି ନେଇଛେଁ। ତାପରେ ଏଇଟା ଫେର୍ ପାରେ ମୁଇଁ ବାକି ଗିନାରଟା ଥିଲାଟା ଫେର୍ ପାରେ ଦେଇକରି ଫେର୍ ପାରେ ଢକନ୍ ଢାବି ଦେମି। ଏଇଟା ବି ଆମେ ହେବାର୍ ଲାଗି ଦେମା। ଏଇଟା ମୁଇଁ ସବୁବେଲେ ଟିଫିନ୍ ବନେଇ ବନେଇ କରି କି ରାନ୍ଧବାଟା ରାନ୍ଧି ରାନ୍ଧି କରି ବି ସବୁବେଲେ ଏଇଟା ମୁଇଁ ମୋର୍ ଖଜା ଗୋଟେ ଏଇଟା ବିଜନେସ୍ ହେଇଗଲା। ଆମେ ଯଦି ଟିକେ ଯଦି ଟାଇମ୍ ମିଲୁଛେ ବୋଲେ, ନିଜେ ଯଦି ପାରୁଛୁଁ ବୋଲେ ଗୋଟେ ଏଇଟା ଆମର୍ ବିଜନେସ୍ ହେଇପାରବା। ବେଶୀ ନି, ଦିନକ ବି 2-3 କିଲୋ ବି ବନେଇ ପାରବେ ବୋଲେ ଆରାମସେ। ମୁଇଁ ଏଇଟା ସବୁବେଲେ ମୁଇଁ ବନଉଛେଁ ଆରୁ ଏଇଟା ବିକ୍ରି କରୁଛେଁ। ନିଜର ଖର୍ଚ୍ଚା ବି ବାହାର କରିପାରମା। ତାପରେ ଟିକେ ଥଣ୍ଡା ହେଇସାରିଲା ପରେ ପୁରା ଆମେ ଖୋଲମା। ହେତ୍କେ ଟିକେ ଥଣ୍ଡା ହେବା ଲାଗି ମୁଇଁ ଦେନି। ଏଇଟା ମୁଇଁ ଖଜା ବନେଇତେଲ୍ ଗଲି। ଆମର ଇଆଡ଼େ ବି ଆର୍ ଗୋଟେ ଚୁହ୍ଲାରେ ପିଠା ବି ସିଝିତେ ଯାଉଛେ। ତାପରେ ଏଇଟା ମୋର୍ ଖଜା ବି ବନେଇତେ ଯାଉଛେ। ତାପରେ ଏଇଟା ଫେର୍ ପାରେ ମୁଇଁ ଏଇଟା ଦେଖୁଛେଁ ଟିକେ। 10 ମିନିଟ୍ ପରେ ଏଇଟା ବି ବାହାର କରିଦେଲି।
ଆରୁ ଥଣ୍ଡା ହେଇସାରିଲା ପରେ ପଛିକା ଫେର୍ ପାରେ ମୁଇଁ ଖୁଲମି। ଗ୍ୟାସ୍କେ ବନ୍ଦ କରିଦେଲି। ଆରୁ ପୁରା ଥଣ୍ଡା ହେଲେ ଯା ଖୁଲବେ, ନହେଲେ ଆମେ ଯେନ୍ ପୁର ଦେଇଛୁଁ ଯେ ଯଦି ଭାଙ୍ଗି ବି ଯିବା ବୋଲେ ଭଲ୍ ହୁଏ। ତାପରେ ମୁଇଁ ଖଜା ମାନେ ବି ବନେଇତେଲେ ଗଲି। ଆର୍ ତାପରେ ଏଇଟା ମୁଇଁ ଥଣ୍ଡା ହେଇ ସାରିଲା ପରେ ଏଟାକେ ମୁଇଁ ବାହାର କରିଦଉଛେଁ। ମୁଇଁ ଭୁଲି ଗଲି ତେଲ ଟିକେ ଦେବାର୍ ଲାଗି, ହେଥିରେ ଟିକେ ବାହାର ବାହାରେ ଟିକେ ଏଇଟା ହଉଛେ। ଏନ୍ତାଟା ଯଦି ଖୁଲବାଟା ଥିବା ବୋଲେ କି ଚକୁ ଥିବି ତରା ତରା ଟିକେ ବାହାର କରିଦେବେ ବୋଲେ ବି ବଢ଼ିଆ ସେ ଖୁଲବା। ପୁରା ଥଣ୍ଡା ହେଇସାରିଲା ପରେ ଆରାମସେ ଖୁଲବା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ, ଫୁଲିଛେ ଆର୍ ପୁରା ବଢ଼ିଆ ସେ ସିଝିଛେ ବି। ସବୁବେଳେ ତ ଆମେ ଯଦି କ୍ଷୀରସାରଟା ପୁର ଦେଲାଟା କି ନଡ଼ିଆରଟା ଖାଉଛୁ, ଆମେ ଏଛନ୍ ଆରାମସେ ରାଇସ୍ ଯଦି ମିଲୁଛେ ବୋଲେ ଏନ୍ତା କରି ବନେଇକରି ଖାଇ ପାର୍ମା। ଗିନାରେ କି ଥାଲିରେ ବି କି ଇଡଲି ଛାଞ୍ଚରେ ବି ଏନ୍ତା କରି ବନେଇ ପାରବେ। ଖାଲି ଚାଉଲକେ ବି ବନାଲେ ପୁରା ବଢ଼ିଆ ଲାଗ୍ସି। ଖାଲି ଚାଉଲକେ ବି ବନେଇ ପାରବେ, ବିନା ବିରି ଦେଇକରି ବି ବନେଇ ପାରବେ। ତାପରେ ଏଇଟା ମୁଇଁ ଆର୍ ଗୋଟେ ପ୍ଲେଟ୍ରେ ରଖିଦେଲି, ବାହାର କରିଦେଲି ସବୁକେ। ଆରୁ ଯେନ୍ମାନେ ଯଦି ମୋର୍ ଭିଡ଼ିଓକେ ଯଦି ଦେଖୁଛନ୍ ଆର୍ ପସନ୍ଦ କରୁଛନ୍ ବେଲେ ପ୍ଲିଜ୍ ଲାଇକ୍ ଗୁଟେ, କମେଣ୍ଟ ଗୁଟେ କରବେ ଯେ ମୁଇଁ ଜାନ୍ମି ଯେ ମୋର୍ ଭିଡ଼ିଓ ମାନକେ ପସନ୍ଦ କରୁଛନ୍। ମୁଇଁ ହେତ୍କି ମେହନତରେ ବନଉଛେଁ। ଯେନ୍ମାନେ ଯଦି ପୁରା ଦେଖୁଛନ୍ ବେଲେ ପ୍ଲିଜ୍ ଲାଇକ୍ ଗୁଟେ କରବେ ଆର୍ କମେଣ୍ଟ ଗୁଟେ କରବେ ଯେ ମୁଇଁ ଜାନ୍ମି ଆର୍ ମତେ ଭଲ୍ ବି ଲାଗ୍ବା ଆର୍ ଟିକେ ଔଷଧ ବି ଲାଗ୍ବା ଯେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆର୍ ପସନ୍ଦ କରୁଛନ୍ ବୋଲିକିରି। ତାପରେ ଦେଖୁନ୍, ଏଇଟା ମୁଇଁ ଗୋଟେ ଫାଲ୍ କରିଦେନି, କେନ୍ତା ପୁରା ବଢ଼ିଆ ସେ ହେଇଛି, ଦିଶୁଛେ, ସୁନ୍ଦର ଦିଶୁଛେ। ଆମେ ଯେନ୍ ପୁର ଦେଇଛୁଁ ଯେ ଆର୍ ବଢ଼ିଆ ବି ସିଝିଛେ। ଏନ୍ତା କରି ଆମେ ବନେଇକରି ନିଜେ ଟିଫିନ୍ ବି ନେଇ ପାର୍ମା ଆର୍ ଛୁଆମାନଙ୍କର ଲାଗି ବି ଆରାମସେ ଆମେ ଟିଫିନ୍ ବି ଦେଇପାର୍ମା। ଯେନ୍ମାନେ ଯଦି ବିନା ସସ୍ରେ ଖାଇବେ ବୋଲେ ବି ଖାଇ ପାରବେ, ନହେଲେ ସସ୍ ଟିକେ କି ଚଟନି ଟିକେ ଦେଇକରି ବି ଆରାମସେ ଖାଇ ପାରବେ। ଏନ୍ତା କରି ବନେଇ ଦେଖିବେ ଆର୍।